ପାଇଁ ସ୍ୱାମୀ ସ୍ତ୍ରୀ ଥିଲେ ଭାରି ଖୁସି। ଘରକୁ ନୂଆ ଅତିଥି ଆସିବ, ଘର ପୁରି ଉଠିବ। କିନ୍ତୁ ହସ୍ପିଟାଲ ଆସିବା ପରେ, ଶିଶୁକୁ ଜନ୍ମ ଦେବା ପରେ ସବୁକିଛି ସ୍ୱପ୍ନ ଯେମିତି କ୍ଷଣିକରେ ଚୁରମାର ହୋଇଗଲା। ସ୍ତ୍ରୀ ଶିଶୁକୁ ତ ଜନ୍ମ କଲା, କିନ୍ତୁ ସବୁଦିନ ପାଇଁ ଆଖି ବୁଜିଦେଲା ସେ। ଆଉ ପଛରେ ଛାଡ଼ି ଚାଲିଗଲା ନବଜନ୍ମିତ ପୁଅକୁ, ସ୍ୱାମୀକୁ ଓ ପରିବାର ଲୋକଙ୍କୁ। ସମସ୍ତଙ୍କ ଆଖିରେ ଲୁହ। କ'ଣ ଏମିତି ହଠାତ୍ ହେଇଗଲା? ସ୍ୱାମୀ କହୁଛନ୍ତି, ମୋ ସ୍ତ୍ରୀ ମୋ ଆଖି ସାମ୍ନାରେ ଓଟି ଭିତରକୁ ଗଲା, କିନ୍ତୁ ଓଟି ଭିତରେ ପିଲା ଜନ୍ମ ହେବା ପରେ ବାହାରିଲା ଡାକ୍ତରଙ୍କ ନାନା କଥା। ଅକ୍ସିଜେନ୍ ଲେଭେଲ୍ ଲୋ ଅଛି, ହାର୍ଟବିଟ୍ ସ୍ଲୋ ଚାଲିଛି, ପ୍ରଚୁର ବ୍ଲିଡ଼ିଂ ହେଉଛି, ଏମିତି କେତେ କ'ଣ ଡାକ୍ତର ସବୁ କହି ପକାଇଲେ ସ୍ୱାମୀକୁ। ସ୍ୱାମୀ କହିଲେ, ଯାହା ହେଇଯାଉ ପଛେ ମୋ ସ୍ତ୍ରୀ ବଞ୍ଚିଯାଉ। କିନ୍ତୁ ସବୁକିଛି ସରିଗଲା। ପିଲା ଜନ୍ମ କରି ସ୍ତ୍ରୀ ମରିଗଲା। ପରିବାର ଲୋକ ଆଣୁଛନ୍ତି ସେଇ ଘରୋଇ ନର୍ସିଂହୋମ ଉପରେ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ମୋ ସ୍ତ୍ରୀ ଚାଲିଗଲା ବୋଲି କାନ୍ଦି କାନ୍ଦି କହି ହେଉଛନ୍ତି ସ୍ୱାମୀ।
ଆଡ଼ମିସନ୍ କରିକି ରଖିଲେ, କହିଲେ 1:30ରେ କରିମୁ। 1:30ରେ କଲେନି, 4ଟାରେ କହିଲେ, 5ଟାରେ କରିମୁ। 5ଟାରେ କଲେନି, ଫେରେ କହିଲେ 7ଟାରେ କରିମୁ। ଫେରେ 7ଟାରେ ଓଟି ଭିତରକୁ ପୁରେଇଲେ ମୋ ସ୍ତ୍ରୀକି। ମୋତେ କଥାବାର୍ତ୍ତା କରିକି ଗଲା ମୋ ସ୍ତ୍ରୀ। ଏଇଭଳିଆ ଦେଲା ଭିତରେ ମୋତେ କହିଲେ ପୁରା ସିରିୟସ୍, ହାର୍ଟବିଟ୍ କାମ କରୁନି, ହାର୍ଟବିଟ୍ କାମ କରୁନି, ଆଉ ଅକ୍ସିଜେନ୍ ପାୱାରଟା କମିଯାଉଛି, ହାର୍ଟବିଟ୍ କାମ କରୁନି, ଅକ୍ସିଜେନ୍ ପାୱାର କମିଯାଉଛି, ଆଉ ତୁମେ ଇମିଡ଼ିଏଟ୍ କଟକ ନିଅ। ଆଉ ମୁଁ ମୋତେ କୁହୁଁ କୁହୁଁ ଆମ୍ବୁଲାନ୍ସ ଡାକିକି ତାକୁ ଲୋଡ଼୍ କରିଦେଲେ।
ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଆଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ମନସା ପୋଲ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରେ, ଯେଉଁଠି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ଘରୋଇ ନର୍ସିଂହୋମରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ତାଙ୍କ ଡେଲିଭରି କେସ୍ ଥିଲା, ଏଇ ହସ୍ପିଟାଲକୁ ଆଣିଥିଲେ। ଆଣିଲା ପରେ ଦିନ 11ଟାରେ ଆସିକି ସାର୍ ହସ୍ପିଟାଲ ପହଞ୍ଚନ୍ତି। ଡକ୍ଟର 12ଟାରେ ଆସିବେ, 2ଟାରେ ଆସିବେ, 5ଟାରେ ଆସିବେ, ଏମିତି କହି ଗଡ଼େଇ ଚାଲେ ସାର୍। ସବା ଲାଷ୍ଟକୁ ଡକ୍ଟର ଆସି ପହଞ୍ଚିଲେ 7:30 ଭିତରେ। ଆଉ ଭାଉଜ ଓଟି ରୁମ୍ ନିଆ ହେଇଥିଲା। ନେଲା ପରେ ଶିଶୁ ସେ ଜନ୍ମ କରିଥିଲେ, ଶିଶୁ ଛୁଆ। ଯାହାକି ଫଳରେ କି ନର୍ସ ପଦାକୁ ଆସି କହିଥିଲେ ଯେ ଆମର ପୁଅଟିଏ ହେଇଛି। ତ ଆମେ ଭାରି ଖୁସି ଥିଲୁ। ତ ଭାଉଜଙ୍କ ସ୍ୱାମୀ ଯିଏ, ସିଏ ପଚାରିଲେ ଯେ ମୋ ସ୍ତ୍ରୀଙ୍କ କଣ୍ଡିସନ୍ କେମିତି ଅଛି? ସେ କହିଲେ ହଁ, ଭଲ ଅଛି। ତାପରେ ଟିକେ ଆପଣ ଭିତରକୁ ଆସନ୍ତୁ କହିକି ଭିତରକୁ ନେଇଗଲେ। ଗଲା ପରେ ଭାଉଜ ବେଡ଼୍ରେ ଅଛନ୍ତି, ତାଙ୍କର କଟା ହେଇଛି ଅଲରେଡ଼ି ପେଟ, ବ୍ଲିଡ଼ିଂ ସାର୍ ଯେମିତି ପିଚକାରି ମାରିଲା ଭଳିଆ ବ୍ଲିଡ଼ିଂ ହେଉଥିଲା। ଭାଇ ପଚାରିଲେ ଯେ ଏମିତି କ'ଣ ବ୍ଲିଡ଼ିଂ ହେଉଛି? ସେ ନା କିଛି ନାହିଁ, ସେ ସବୁ ଠିକ୍ ହେଇଯିବ, ଆଉ ଏଇ ଜିନିଷଟା ତାଙ୍କର କଟା ହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ପାଇଁ ଭଲ। ଭାଇ କହିଲେ ଯେ ହଁ, ସେଇଟା କାଟି ଦିଅନ୍ତୁ। ତ ସେ କାଟି ସାରିଲା ପରେ ତାପରେ କିଛି ସମୟ 10-15 ମିନିଟ୍ ପରେ କହିଲେ ଯେ ପେସେଣ୍ଟଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଇଛି, ଆପଣ କଟକ ନେଇକି ପଳାନ୍ତୁ। ତ ସାର୍ ସିଏ ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସ ଡକେଇଲା ପରେ କଟକ ରେଫର କଲେ। ତ ଆମେ କଟକ ନ ଯାଇ ସାର୍ ଆମେ ଯାଜପୁରର ବଡ଼ ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠୁ ଗଲା ପରେ ଡକ୍ଟର ସେଠି ଚିକିତ୍ସା କଲା ପରେ ଡକ୍ଟର କହିଥିଲେ ଯେ ଅଧଘଣ୍ଟା ଆଗରୁ ଅଲରେଡ଼ି ପେସେଣ୍ଟ ଡେଥ୍ କରିଯାଇଛି।
କାଲି ଆମେ ପେସେଣ୍ଟ ଆଣିଲୁ ଦିନ 11ଟା ବେଳେ। 11ଟା ବେଳେ ଆଣିଲୁ, ଆମକୁ ପକେଇ ପକେଇ ରଖିଲେ। କହିଲେ 2ଟା ବେଳକୁ ଡାକ୍ତର ଆସିବ, 5ଟା ବେଳକୁ ଆସିବ। 5ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଇଲେନି। ତାପରେ କହିଲେ 7ଟା ବେଳକୁ ଆସିବ। ତାପରେ ଓଟିକି ନେଲେ 8ଟାରେ। 8ଟାରେ ନେଲା ପରେ ତାପରେ ପେସେଣ୍ଟ ଆମ କତିରୁ ଗଲା, ଭଲ ଥିଲା। ତାପରେ ସାର୍ ଓଟିକି ନେଲେ, ତାପରେ ପିଲା ଜନ୍ମ କଲେ। ପିଲା ଜନ୍ମ କଲା ପରେ ପଦାକୁ ପିଲା ନର୍ସ ନେଇକି ପଳେଇ ଆସିଲା। ଆମ ଭାଉଜଙ୍କୁ କହିଲେ ତମେ ସେ ତୁରନ୍ତ କଟକ ନେଇକି ପଳା। ସେମାନେ ଆମ୍ବୁଲାନ୍ସ ଡାକିଥିଲେ।
ମୃତ ମହିଳା ହେଲେ ଯାଜପୁର ଥାନା ପଣସା ପଞ୍ଚାୟତ ବିଜୟ କୁମାର ରାଉତରାୟଙ୍କର ପତ୍ନୀ ସସ୍ମିତା ରାଉତରାୟ। ଗତକାଲି ପ୍ରସବ ପାଇଁ ମହିଳାଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅପରେସନ ପରେ ମହିଳାଙ୍କର ଅଧିକ ରକ୍ତସ୍ରାବ ହେବା ପରେ ମହିଳାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିଥିଲେ। ପରିବାରବର୍ଗ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣି ଭର୍ତ୍ତି କରିବାରୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ନର୍ସିଂହୋମ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ଉକ୍ତ ଘରୋଇ ନର୍ସିଂହୋମର କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ଦୁଃଖ ଲାଗୁଛି ଯେ ପୁଅ ଜନ୍ମ କରିଛନ୍ତି ସସ୍ମିତା, କିନ୍ତୁ ସେଇ ପୁଅର ମୁହଁ ଦେଖିନାହାନ୍ତି। ପୁଅକୁ ନିଜ ଛାତିରେ ଲଗାଇ କ୍ଷୀର ପିଆଇ ପାରିବେନି କି ପୁଅକୁ ନିଜ କୋଳରେ ଶୁଆଇ ଲୋରି ଗାଇ ପାରିବେନି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।